ପରବର୍ତ୍ତୀ ଖବରକୁ ଆସିବା। ସାଧାରଣ ବଜେଟ୍ ପୂର୍ବରୁ ଜିଏସ୍ଟି ମନ୍ଥନ। ଆଜି ଦିଲ୍ଲୀର ବିଜ୍ଞାନ ଭବନରେ 25ତମ ଜିଏସ୍ଟି କାଉନସିଲ୍ ବୈଠକ ବସିବ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ତେବେ ରାଜ୍ୟରେ ଏଥିରେ ସମସ୍ତ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ ହେବେ। ଜିଏସ୍ଟି କାଉନସିଲ୍ ବୈଠକ ପୂର୍ବରୁ ଆଜି ପ୍ରଥମେ ରାଜ୍ୟ ଅର୍ଥମନ୍ତ୍ରୀଙ୍କ ସହ ସାଧାରଣ ବଜେଟ୍ ସମ୍ପର୍କିତ ପରାମର୍ଶ ବୈଠକ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ଏହି ବୈଠକରେ ରାଜ୍ୟଗୁଡ଼ିକର ମତାମତ ଉପରେ ବିଶେଷ କରି ଆଲୋଚନା ହେବ। ବୈଠକରେ ସାମିଲ ହେବେ ଓଡ଼ିଶା ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଅର୍ଥ ସଚିବ ତୁହିନକାନ୍ତ ପାଣ୍ଡେ। ଜିଏସ୍ଟି ମନ୍ଥନ ସାଧାରଣ ବଜେଟ୍ ପୂର୍ବରୁ ଏବଂ ଦିଲ୍ଲୀର ବିଜ୍ଞାନ ଭବନରେ 25ତମ ଜିଏସ୍ଟି କାଉନସିଲ୍ ବୈଠକ ବସିବ। ରାଜ୍ୟ ଅର୍ଥମନ୍ତ୍ରୀମାନଙ୍କ ସହ ପ୍ରାକ୍ ବଜେଟ୍ ଆଲୋଚନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ପରବର୍ତ୍ତୀ ଖବରକୁ ଆସିବା। ମେଘାଳୟ, ତ୍ରିପୁରା ଏବଂ ନାଗାଲାଣ୍ଡରେ ବିଧାନସଭା ନିର୍ବାଚନ ପାଇଁ ଆଜି ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଦିନ 12ଟାରେ ଏହି ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ଚଳିତ ବର୍ଷ ଏପ୍ରିଲ ମାସରେ ଏହି ତିନି ରାଜ୍ୟରେ ନିର୍ବାଚନ ହେବ। ମେଘାଳୟ ବିଧାନସଭା ମାର୍ଚ୍ଚ 6ରେ ଶେଷ ହେଉଥିବା ବେଳେ ନାଗାଲାଣ୍ଡ ମାର୍ଚ୍ଚ 13 ଏବଂ ତ୍ରିପୁରା ବିଧାନସଭାର କାର୍ଯ୍ୟକାଳ ମାର୍ଚ୍ଚ 14ରେ ସରିବ। ତିନିଟି ରାଜ୍ୟ 60 ଲେଖାଏଁ ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଆଜି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ବାଚସ୍ପତି ପ୍ରଦୀପ ଅମାତଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେବେନି ବୋଲି ଜଣାପଡ଼ିଛି। ତେବେ ନରସିଂହଙ୍କ ସ୍ଥାନରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି ଏବଂ ବାଚସ୍ପତି ପ୍ରଦୀପ ଅମାତ ଏହାର ଅଧ୍ୟକ୍ଷତା କରିବେ। ତେବେ ଯାହା ସୂଚନା ମିଳିଛି, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏହି ବୈଠକରେ ଯୋଗ ଦେବେନି, କିନ୍ତୁ ତାଙ୍କ ସ୍ଥାନରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେବେ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଧାନସଭା ଗୃହ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ଆଉ କିଛି ସମୟର ଅପେକ୍ଷା ରହିଛି, ବୈଠକ ବସିବ। ବୈଠକରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେବେନି ବୋଲି ଜଣାପଡ଼ିଛି। ତେବେ ନରସିଂହଙ୍କ ସ୍ଥାନରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗ ଦେବାର କାର୍ଯ୍ୟକ୍ରମ ଅଛି।